ନମସ୍କାର। ଆମ ଭାରତୀୟଙ୍କ ହୃଦୟ ବଡ଼, କିନ୍ତୁ ଆଜିକାଲି ଏହି ହୃଦୟ ହିଁ ଆମକୁ ଧୋକା ଦେଉଛି। ଭାରତୀୟ ଯୁବକଙ୍କ ହାର୍ଟ ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼ିଛି। ଆଗରୁ ଲୋକେ କହୁଥିଲେ କେବଳ ବୟସ୍କ ଆଉ ମୋଟା ଲୋକଙ୍କୁ ହିଁ ହାର୍ଟ ପ୍ରୋବ୍ଲେମ୍ ଆସେ, କିନ୍ତୁ ଏବେ ୟଙ୍ଗ ଲୋକଙ୍କ କ୍ଷେତ୍ରରେ ବି ଏହା କମନ୍ ହୋଇଗଲାଣି। କିଛି ଦିନ ତଳେ ହାସ୍ୟ କଳାକାର ରାଜୁ ଶ୍ରୀବାସ୍ତବ କୁହନ୍ତୁ ଅଥବା ସିଦ୍ଧାର୍ଥ ଶୁକ୍ଳା ଭଳି ଅଭିନେତା, ସୌରଭ ଗାଙ୍ଗୁଲି ଭଳି ଖେଳାଳି ବି ଏହାର ଶିକାର ହୋଇଛନ୍ତି। ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ବି ହାର୍ଟ ସମସ୍ୟା ଦେଖାଗଲାଣି। ତେଣୁ ଆମକୁ ଏହି ଟପିକକୁ ଗଭୀରତାର ସହ ଚର୍ଚ୍ଚା କରିବା ଆବଶ୍ୟକ। ହାର୍ଟ ଆଟାକ୍ କେମିତି ଆସେ? ମନୁଷ୍ୟ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଗଲେ ଶିରା ପ୍ରଶିରା ଗୁଡ଼ିକ ବ୍ଲକ୍ ହୋଇଯାଏ। ଏହାଦ୍ୱାରା ହାର୍ଟକୁ ରକ୍ତ ପ୍ରବାହ ଠିକ୍ ଭାବେ ହୋଇପାରେ ନାହିଁ, ଯାହାଦ୍ୱାରା କାର୍ଡ଼ିଆକ୍ ଆରେଷ୍ଟ ଭଳି ସମସ୍ୟା ଆସିଥାଏ। ସେତେବେଳେ ମୁଣ୍ଡ ବ୍ୟଥା, ଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଛୋଟ ଛୁଆଙ୍କ କ୍ଷେତ୍ରରେ ବି ହାର୍ଟ ସମସ୍ୟା ଦେଖାଦେଲେ ତାହା କନଜେନେଟାଲ ହାର୍ଟ ଡିଜିଜ୍ କୁହାଯାଇଥାଏ। ଭାରତରେ ହାର୍ଟ ଡିଜିଜ୍ ଆଉ ୟାକୁ ନେଇ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 10 ବର୍ଷରେ ପ୍ରାୟ 2,25,000 ଲୋକ ହାର୍ଟ ଆଟାକ୍ର ଶିକାର ହୋଇଛନ୍ତି। ସେମିତି ମୃତ୍ୟୁ ହାର ବି ପ୍ରାୟ 75% ବଢ଼ିଛି। ପୁରୁଷଙ୍କ କ୍ଷେତ୍ରରେ ଏହାର ମାତ୍ରା ଅଧିକ। ଆଉ ଚିନ୍ତାର ବିଷୟ ଏଇଆ ଯେ ପ୍ରାୟ 40% ହାର୍ଟ ପେସେଣ୍ଟ 40 ବର୍ଷ ବୟସରୁ କମ୍। 2018ରେ ପ୍ରକାଶିତ ସାଇନ୍ସ ଜର୍ନାଲ ଦ ଲାନସେଟ୍ ଅନୁଯାୟୀ 1990 ମସିହାରୁ 2016 ପର୍ଯ୍ୟନ୍ତ ପୃଥିବୀରେ ହାର୍ଟ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କ ମତରେ ହାର୍ଟ ପ୍ରୋବ୍ଲେମ୍ ଦ୍ୱାରା ପୃଥିବୀରେ ଅଧିକ ମୃତ୍ୟୁବରଣ କରୁଛନ୍ତି। ପ୍ରାୟ 85% ଡେଥ୍ ଆଜିକାଲି ହାର୍ଟ ଆଟାକ୍ରୁ ହିଁ ହେଉଛି। କିଛି ଦିନ ତଳେ ମହାନ କ୍ରିକେଟର ସୌରଭ ଗାଙ୍ଗୁଲି ବି ମାଇଲ୍ଡ ହାର୍ଟ ଆଟାକ୍ର ଶିକାର ହୋଇଥିଲେ, ଯାହା ଟ୍ରିପଲ୍ ଭେସଲ୍ ଡିଜିଜ୍ କୁହାଯାଇଥାଏ। ଏହାଦ୍ୱାରା ହାର୍ଟର ତିନୋଟି ଯାକ ଭେସଲ୍ ବ୍ଲକ୍ ହୋଇଯାଇଥାଏ। ସେଲିବ୍ରିଟି, ଖେଳାଳିମାନେ ଏତେ ମେଣ୍ଟେନ୍ ଲାଇଫଷ୍ଟାଇଲ୍ ସତ୍ତ୍ୱେ କାହିଁକି ଏତେ ସମସ୍ୟା ଦେଇ ଗତି କରୁଛନ୍ତି? ଆଗ କାଳର ଭାରତୀୟ ପରମ୍ପରାକୁ ପୃଥିବୀ ସାରା ଆପଣାଉଥିଲେ, କିନ୍ତୁ ଆଜିକାଲି ଯୁଗ ଓଲଟା। ଆମ ପ୍ରଫେସନାଲ ଲାଇଫରେ ସମୟର ଅଭାବ, ଖାଇବାରେ ଅନିୟମିତତା ଆଉ ଲେଟ୍ ନାଇଟ୍ ସ୍ଲିପ୍, ପୁଣି ଏକ୍ସରସାଇଜ୍ ନାହିଁ, ମୋଟାପଣର ଶିକାର। ଦରକାରରୁ ଅଧିକ ବ୍ୟାୟାମ ବି ହାର୍ଟ ପାଇଁ ଖରାପ। ଆଜିକାଲିର ଯୁବପିଢ଼ି ସୁନ୍ଦର ଚେହେରା ପାଇଁ ଆବଶ୍ୟକତାରୁ ଅଧିକ ଏକ୍ସରସାଇଜ୍ କରି ଜିମ୍ରେ ଦିନରାତି ସମୟ କାଟୁଛନ୍ତି, ଯାହା ତାଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଅତ୍ୟଧିକ କାମ, ଟେନସନ୍ ଅଥବା ଷ୍ଟ୍ରେସ୍ ବି ଏହାର ଅନ୍ୟତମ କାରଣ। ପ୍ରାୟ 74% ଭାରତୀୟ ଏହି ଷ୍ଟ୍ରେସ୍ ଦେଇ ଗତି କରୁଛନ୍ତି। ତା ଛଡ଼ା ସିଗାରେଟ୍ ଆଉ ମଦ୍ୟପାନ ଏହାଦ୍ୱାରା ରିସ୍କ ବଢ଼ିଯାଏ। ସିଗାରେଟ୍ ସ୍ମୋକିଂରେ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନରେ ରହିଛି। 16ରୁ 44 ବର୍ଷ ବୟସର ପ୍ରାୟ 25 କୋଟି ଲୋକ ପ୍ରତିଦିନ ସିଗାରେଟ୍ ପାନ କରିଥାନ୍ତି। ବାୟୁ ପ୍ରଦୂଷଣ ବି ହାର୍ଟ ସମସ୍ୟାର ଅନ୍ୟତମ କାରଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଏହା 0ରୁ 50 ମଧ୍ୟରେ ରହିବା କଥା। ତେଣୁ ଏକ ସୁସ୍ଥ ଜୀବନ ତଥା ହେଲ୍ଦି ହାର୍ଟ ପାଇଁ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିବା ଆବଶ୍ୟକ ହୋଇପଡ଼ିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।